ମେଡିକାଲ କଲେଜରେ ରାଗିଂ ଚାଲୁଥିଲା। ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଅଭିଯୋଗ ବି ହେଉଥିଲା, କିନ୍ତୁ ଅଭିଯୁକ୍ତଙ୍କୁ ଧରିବା ପାଇଁ କୌଣସି ପ୍ରମାଣ ନଥିଲା। ରାଗିଂ ପ୍ରଥାକୁ ପୁରା ଫିଲ୍ମ ଷ୍ଟାଇଲରେ ଏହାର ପର୍ଦ୍ଦାଫାଶ କରିଛନ୍ତି ମହିଳା ପୋଲିସ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଇନ୍ଦୋର ଏମଜିଏମ୍ ମେଡିକାଲ କଲେଜରେ। ଇନ୍ଦୋରର ମହାତ୍ମା ଗାନ୍ଧୀ ସ୍ମାରକ ମେଡିକାଲ କଲେଜରେ ରାଗିଂ ନେଇ ଅଭିଯୋଗ ହୋଇ ଆସୁଥିଲା। ପୀଡ଼ିତା ଛାତ୍ରୀଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟର ହେଲ୍ପଲାଇନ୍ ନମ୍ବରରୁ ଅଭିଯୋଗ ଆସିବା ପରେ ଆକ୍ସନକୁ ଆସୁଥିଲା ପୋଲିସ। ଏହାର ପର୍ଦ୍ଦାଫାଶ କରିବା ପାଇଁ 24 ବର୍ଷୀୟ ମହିଳା ପୋଲିସ ଅଧିକାରୀଙ୍କୁ ଏମବିବିଏସ୍ ଛାତ୍ର ସଜାଇ ଏହି କଲେଜକୁ ପଠାଯାଇଥିଲା। ପୁରାପୁରି କଲେଜ ଯୁବତୀଙ୍କ ଗେଟଅପ୍ରେ 24 ବର୍ଷୀୟ ମହିଳା ପୋଲିସ ଅଧିକାରୀ ଶାଲିନୀ ଚୌହାନ ସେଠାକୁ ଯାଇଥିଲେ। ଦୀର୍ଘ 3 ମାସରୁ ଅଧିକ ସମୟ ଧରି ସେ କଲେଜ କ୍ୟାଣ୍ଟିନ୍ରେ ବସୁଥିଲେ। କଲେଜ ପିଲାଙ୍କ ସହ ମିଳାମିଶା କରୁଥିଲେ। ଜିନ୍ସ ଟପ୍ ଆଉ କାନ୍ଧରେ ବ୍ୟାଗ୍ ଧରି କଲେଜ ଯାଉଥିଲେ। ଶେଷରେ ଏହି ବ୍ଲାଇଣ୍ଡ ରାଗିଂ ମାମଲାରେ ସେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲେ। ନିଜ ସାଥୀଙ୍କ ସହ ମିଶି ରାଗିଂ ପ୍ରଥାର ପର୍ଦ୍ଦାଫାଶ କରିଛନ୍ତି। ପ୍ରମାଣ ଏକାଠି କରିବା ପରେ 11 ଜଣ ଛାତ୍ରଛାତ୍ରୀଙ୍କ ବିରୋଧରେ ସେ ମାମଲା ରୁଜୁ କରିଛନ୍ତି। ଏହାସହ ସେମାନଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଛି। ଅଭିଯୁକ୍ତ 11 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 9 ଜଣ ମଧ୍ୟପ୍ରଦେଶର, ଜଣେ ପଶ୍ଚିମବଙ୍ଗ ଓ ଆଉ ଜଣେ ବିହାରର ଥିବା ଜଣାପଡ଼ିଛି। ରାଗିଂ ଘଟଣାରେ ସାମ୍ନାକୁ ଆସିବା ପରେ ସମସ୍ତ ଅଭିଯୁକ୍ତ ଛାତ୍ରଛାତ୍ରୀଙ୍କୁ କଲେଜ ପ୍ରଶାସନ 3 ମାସ ପାଇଁ ନିଲମ୍ବିତ କରିଛନ୍ତି। ତେବେ ପୋଲିସର କହିବା ମୁତାବକ, ପୀଡ଼ିତା ଛାତ୍ରୀଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟର ହେଲ୍ପଲାଇନ୍ ନମ୍ବରରୁ ଅଭିଯୋଗ ଆସିବା ପରେ ଆକ୍ସନକୁ ଆସିଥିଲା ପୋଲିସ। ଏହାପରେ ଜୁଲାଇ 24 ତାରିଖରେ ବିଦ୍ୟାଳୟର ଅଜ୍ଞାତ ଛାତ୍ରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।